କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନମଣ୍ଡଳୀରେ ତିନି ପ୍ରମୁଖ ରାଜନୈତିକ ଦଳର ଜୋରଦାର ପ୍ରଚାର। ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହିତ ଗାଁକୁ ଗାଁ ବୁଲି ଲୋକମାନଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ଏହି ଅବସରରେ ବିଜେଡି ସମର୍ଥକ ପ୍ରାର୍ଥୀ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଗରଦପୁର ବ୍ଲକ ପାଖଡ଼ ପଞ୍ଚାୟତର ପାଖଡ଼, ନୂଆପଡ଼ା, ଶୀତଳପାଟଣା, ତିଗିରିଆ ଗାଁରେ ବୁଲି ପ୍ରଚାର କରିଛନ୍ତି। ତାଙ୍କ ସପକ୍ଷରେ ଅଧିକ ଜନମତ ଥିବା ଅରବିନ୍ଦ କହିଛନ୍ତି।
ଖୁବ୍ ଆନନ୍ଦ ଉଲ୍ଲାସିତ ଅଛି। ଯେଉଁଭଳିଆ ସପୋର୍ଟ ମିଳୁଛି ମୋତେ, ଖାସ କରି ପାଖଡ଼ ଗ୍ରାମ ପଞ୍ଚାୟତରୁ ମା' ମାନେ, ଯୁବକ ବନ୍ଧୁମାନେ, ବାପାଙ୍କ ସହଯୋଗୀ ସମର୍ଥକମାନେ, ବିଜେଡ଼ି ଯେଉଁମାନେ ଆଗରୁ 24 ବର୍ଷ ହେଲା ଅଛନ୍ତି, ସମସ୍ତେ ଏବେ ବିଜୁ ପରିବାର ହୋଇଯାଇଛନ୍ତି ଏବଂ ବିଜୁ ପରିବାରର ସବୁଯାକ ଆଶୀର୍ବାଦ ମୋରି ଉପରେ ଲୋଡ଼ି ଦେଇଛନ୍ତି। ବିଜୟ ହେବା ପାଇଁ ସଂକଳ୍ପ ନେଇକି ଆସିଛି। ମୋର ଗୁରୁଜନମାନେ, ବନ୍ଧୁମାନେ ସମସ୍ତେ ସଂକଳ୍ପ ନେଇକି ଆସିଛନ୍ତି। ଆଶା ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ, ବଳଦେବଜୀଙ୍କ ଆଶୀର୍ବାଦ ଅଛି, ମୋର ଦୃଢ଼ ବିଶ୍ୱାସ ଯେ ନିଶ୍ଚିନ୍ତ ବିଜୟୀ ହେବି।
ସମସ୍ତେ ଏକଜୁଟ ହେଇଯାଇଛନ୍ତି, କିଛି କାହାର ମାନ ମନାନ୍ତର ନାହିଁ। ସେ ଯେତେ ଆମର ଥିଲେ, ସେ ତିନି ଗୋଷ୍ଠୀ ବିଜେଡ଼ି ଥିଲେ, ଆମେ ଗୋଟାଏ ବିଜେପି ଗୋଷ୍ଠୀ ଥିଲୁ, ସମସ୍ତେ ଏକଜୁଟ ହେଇଛୁ। ଟୁଲୁ ବାବୁ ହୁଅନ୍ତୁ, ଆପଣଙ୍କ ଦିଲ୍ଲୀପ ମହାପାତ୍ର ହୁଅନ୍ତୁ, ବିଭୂତି ସାହୁ ହୁଅନ୍ତୁ, ସମସ୍ତେ ଏକଜୁଟ ହେଇଛନ୍ତି। ସମସ୍ତଙ୍କ ସଂକଳ୍ପ ଏବଂ କାଲି ପରଦିନ ଆମେ ବସିବୁ, ନିଷ୍ପତ୍ତି ଗୋଟେ ଠାକୁର ସ୍ଥାନରେ ହେବ। ଆମେ ସମୂହ ଭୋଟ କେମିତି ତାଙ୍କୁ ଦେବା, ଏ ବୁଥରୁ ଆମ ଯେଉଁ 5ଟା 7ଟା ବୁଥ୍ ହେବ, 7ଟା ବୁଥରୁ ଯେମିତି ଅନ୍ୟ ଦଳ କେମିତି ଭୋଟ ତାଙ୍କ ବାକ୍ସରେ ଜମା 200-400 ପଡ଼ିବ, ଡବଲ ସଂଖ୍ୟାରେ ଆମେ ଭୋଟ ଦେବୁ।
2002ରୁ 4ରୁ ଆଜି ପର୍ଯ୍ୟନ୍ତ ଏଠି ବିଜେଡ଼ି ବିଧାୟକ ଜିତିଛନ୍ତି। ତେଣୁ ଏବେ ବି ଯିଏ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି, ସେଥିପାଇଁ ପାଟକୁରାର ଭୋଟରମାନେ, ବିଶେଷ କରି ଆମ ପଞ୍ଚାୟତରେ ହେଉ କି ଗର୍ଦ୍ଦପୁର ବ୍ଲକର, ସମସ୍ତେ ବହୁତ ଉତ୍ସାହିତ, ଆନନ୍ଦିତ।